Friend, welcome to Sarojini's YouTube channel. ଆପଣଙ୍କୁ ସରୋଜିନିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଯେଉଁ ପ୍ରଶ୍ନ ଥିଲା, ଆଜି ସେ ପ୍ରଶ୍ନର ଉତ୍ତର। ବହୁତ ଯେଉଁ ମାନେ ସାଙ୍ଗମାନେ କମେଣ୍ଟ କରୁଥିଲେ, ଦିଦି, ପିଜି ଏଣ୍ଟ୍ରାନ୍ସ ମାନେ ସିପିଇଟି ଟେଷ୍ଟ କେବେ ହେବ, ପିଜି ଏଣ୍ଟ୍ରାନ୍ସ କେବେ ହେବ 2023 ମସିହାରେ, ଏସବୁ ପ୍ରଶ୍ନର ଉତ୍ତର ଜାଣିବା। ଆଉ ଫାଇନାଲି ଖୁସି ହେଇଯାଆନ୍ତୁ ଯେଉଁ ଭାଇ ଭଉଣୀମାନଙ୍କର ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ଇଚ୍ଛା ଅଛି, ଯେଉଁମାନେ ମାଷ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି ବା ଯେଉଁ ଭାଇ ଭଉଣୀ ମାନେ ପୂର୍ବ ବର୍ଷ ପରୀକ୍ଷା ଦେଇଥିଲେ, କୌଣସି କାରଣବଶତଃ, କୌଣସି ଭୁଲବଶତଃ ଆପଣ ପିଜି ଏଣ୍ଟ୍ରାନ୍ସ କ୍ୱାଲିଫାଇ ହେଇନଥାଇପାରନ୍ତି ଅଥବା ଆପଣଙ୍କର କିଛି ଭୁଲ ପାଇଁ ଆପଣ ଆଡ଼ମିସନ୍ କରିନଥାଇପାରନ୍ତି, ସେଇ ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ସ, ବହୁତ ବଡ଼ ଖୁସି ଖବର ଅଛି ଆପଣଙ୍କ ପାଇଁ ଯେ 2023 ମସିହାରେ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଅଫିସିଆଲ୍ ନୋଟିସ୍ ଆସିସାରିଛି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। କେବେ ପିଜି ଏଣ୍ଟ୍ରାନ୍ସ ମାନେ 2023 ମସିହାରେ ସିପିଇଟି ଟେଷ୍ଟ କେବେ ଅଛି, ମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଯେଉଁ ଆପ୍ଲାଏ କରିବେ ଆପଣ, ସେଥିପାଇଁ ଆପଣଙ୍କର ଫର୍ମ କେବେଠୁ ଆଭେଲେବଲ୍ ହେଉଛି, ମାନେ ଆପଣ କେବେଠୁ ଆପ୍ଲାଏ କରିବେ, କେବେ ଲାଷ୍ଟ ଡେଟ୍, କେବେ ଆପଣଙ୍କର ମାନେ ହଲ୍ ଟିକେଟ୍ ପାଇବେ, କେବେ ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ହଲ୍ ଡିଟେଲରେ ଜାଣିବା। ତ ଲେଟ୍ ନ କରିକି ଚାଲନ୍ତୁ ଡାଇରେକ୍ଟ ସ୍କ୍ରିନ୍ରେ ଦେଖିବା। ଆଉ ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ ଆପଣଙ୍କୁ, please like, share and subscribe କରିବେ। ଆଉ ସେୟାର ତ ନିହାତି କରିବେ, କାହିଁକି ନା ଆପଣଙ୍କ ସହିତ ଆପଣଙ୍କ ସାଙ୍ଗମାନେ ବି ସିପିଇଟି ଟେଷ୍ଟ ଦେବେ ନା, ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ। ଆଉ ଯେଉଁମାନେ ଗ୍ରାଜୁଏସନ୍ ଏଇ ବର୍ଷ ପାସ୍ ଆଉଟ୍ କରିଥିବେ, ଆପଣ ତ ପୁରା ଏକ୍ସାଇଟେଡ଼ ଥିବେ। ବହୁତ ଜଣ ମୁଁ ଜାଣିଛି, ଆମେ ପିଜି କରିବୁ, ଆମେ ପିଜି କରିବୁ। ଜମା ଲେଟ୍ କରିବେନି, ଭିଡ଼ିଓ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ହୁଏତ କିଛି ଗୋଟେ ଡେଟ୍ ମିସ୍ କରିଯାଇପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଆମେ ଏବେ ସ୍କ୍ରିନ୍ରେ ଦେଖିବା। କ୍ରୋମ୍ ଖୋଲିଗଲା। କ୍ରୋମ୍ ଖୋଲିଲା ପରେ ଆପଣ ଏଇଠି ଆମେ ଏଠି କ'ଣ ସର୍ଚ୍ଚ କରିବା, ଗୋଟେ ଟାଇପ୍ କରିବା ସାମ୍ସ ଓଡ଼ିଶା। ଦେଖନ୍ତୁ, ସାମ୍ସ ଓଡ଼ିଶା ଆସିଯାଇଛି। ସାମ୍ସ ଓଡ଼ିଶା ଦେଖନ୍ତୁ, ସେଠି ଟାଇପ୍ କଲା ପରେ, ସର୍ଚ୍ଚ କଲା ପରେ ଏଠି ତାର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏ ଅଫିସିଆଲ୍ ୱେବସାଇଟ୍ରେ ଆମେ କ୍ଲିକ୍ କରିବା। ପେଜ୍ଟା ଖୋଲିଗଲା। ପେଜ୍ ଖୋଲିଲା ପରେ ଏଇଠି ଆପଣ ଜୁମ୍ କରିକି ସବୁଗୁଡ଼ା ପଢ଼ି ପଢ଼ି ଯିବେ, ସ୍କ୍ରୋଲ୍ କରିବେ। ମୁଁ ଦେଖନ୍ତୁ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ଏଠି ଆମର ହାୟର ଏଜୁକେସନ୍, ଆଉ ଆମେ ଯେହେତୁ ପିଜି ପାଇଁକି ଆପ୍ଲାଏ କରିବୁ, ପିଜି ପାଇଁକି ଦେଖିବୁ, ତ ଆପଣଙ୍କୁ ଦେଖନ୍ତୁ ଏଠି ପୋଷ୍ଟ ଗ୍ରାଜୁଏଟ୍, ବିଏଡ଼୍ ଫିଏଡ଼୍ ଯାହା ବି ଲେଖା ହେଇଛି, +3 ଡିଗ୍ରୀ ଏମିତି ଲେଖା ହେଇଛି। ତ ଆମକୁ ଏଠି ପୋଷ୍ଟ ଗ୍ରାଜୁଏଟ୍ରେ କ୍ଲିକ୍ କରିବାର ଅଛି। ପୋଷ୍ଟ ଗ୍ରାଜୁଏଟ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ଏମିତି ନ୍ୟୁ ପେଜ୍ ଆସିଗଲା। ଏଇଥିରେ ସବୁ ନୋଟିସ୍ ରହିଛି। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେଖନ୍ତୁ ଲେଖା ହେଇଛି, ସିପିଇଟି 2023 ଆଉ ପିଜି ଆଡ଼ମିସନ୍। ଏଇ ନୋଟିସ୍, ସେଇ ରିଲେଟେଡ଼ ନୋଟିସ୍ ଆସିଲା। ତ ନୋଟିସ୍ରେ ତାର ସବୁ ଲେଖାଯାଇଛି, ଆମେ ଦେଖିବା। ଦେଖନ୍ତୁ, PG entrance test admission 2023ର ଆମର ଏଇଥିରେ କ୍ଲିକ୍ କରିଦେଲି। ଏଇଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆସିଗଲା। ସେଇଠି ଡାଉନଲୋଡ଼୍ ଫାଇଲ୍ କହିଛି, ତ ଏଇଠି ମୁଁ ଡାଉନଲୋଡ଼୍ କରିଦେଉଛି ଫାଇଲ୍ଟା। ଫାଇଲ୍ ଡାଉନଲୋଡ଼୍ କଲା ପରେ ଗୋଟେ PDF ଖୋଲିବ, ଗୋଟେ ପେଜ୍ ଖୋଲିବ। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଗଲା ନୋଟିସ୍ ଯେ ମାନେ Government of Odisha Higher Education Department ତରଫରୁ ଏଇ ନୋଟିସ୍ଟି ଆସିଛି। ଦେଖନ୍ତୁ, ଆପଣ ନୋଟିସ୍ଟା ପଢ଼ିଦେବେ। ତାପରେ ଡେଟ୍ ଅଫ୍ ପବ୍ଲିକେସନ୍, କେବେ ଆପଣଙ୍କର ଏ ନୋଟିସ୍ଟା ଆସିଛି ନା 28/4, ମାନେ କାଲି ଆସିଛି ଏ ନୋଟିସ୍ଟା ଆପଣଙ୍କର। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଲେଖା ହେଇଛି Government of Odisha Higher Education Department। ତ ଟାଇମ୍ ଲେଖା ହେଇଛି timeline for common PG entrance test CPET 2023 ଆଉ ପିଜି ଆଡ଼ମିସନ୍ ବିଷୟରେ ଡିଟେଲରେ ଜାଣିବା ଆମେ। ମୁଁ ଏଠି ଆପଣଙ୍କୁ ଦେଖେଇକି କମ୍ପ୍ଲିଟ୍ ଭଲସେ ଆପଣଙ୍କୁ ବୁଝେଇବି ଯେ କେବେ ସବୁ ଡେଟ୍ ସବୁ ରହିଛି ଆଉ ତା'ର ଟାଇମ୍ ଲାଇନ୍। ଦେଖନ୍ତୁ, ଏଠି availability of online common application form, ମାନେ କେବେଠୁ ଆପଣଙ୍କର ମାନେ ପିଜି ଯେଉଁ ଆପ୍ଲାଏ କରିବେ ନା, ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯେଉଁ ଫର୍ମ ଆପ୍ଲାଏ କରିବେ, ସେଇଟା କେବେଠୁ ଆଭେଲେବୁଲ୍ ହେବ ନା ମେ 1, 2023ରୁ 2ଟା ପିଏମ୍ରୁ ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇଂ, ଅନଲାଇନ୍ରେ ଆପଣ ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ କେବେ ଅଛି ନା 10 ମେ ପର୍ଯ୍ୟନ୍ତ, 10 ମେ 11ଟା 45 ପିଏମ୍ ପର୍ଯ୍ୟନ୍ତ, ମାନେ 10 ମେ ରାତି 11ଟା 45 ପିଏମ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ତାପରେ 3 ନମ୍ବରକୁ ଆପଣ ଦେଖନ୍ତୁ, ମୁଁ ଜୁମ୍ କରି କରି ଦେଖାଉଛି। 3 ନମ୍ବରରେ କ'ଣ ଲେଖା ହେଇଛି କି editing of CAF if required for a CAF submitted yearly, no fresher below। ସେ ଡେଟ୍ଟା ଦିଆହେଇଛି 11 ମେ ପର୍ଯ୍ୟନ୍ତ। ତା ମାନେ ଧରାଯାଉ ଆପଣ ଫର୍ମ ଆପ୍ଲାଏ କରିଦେଲେ, ଆପଣଙ୍କର କିଛି ଡକ୍ୟୁମେଣ୍ଟସ୍ ଏଡ଼ିଟ୍ କରିବାର ଅଛି, ସେଇସବୁ ଆପଣଙ୍କର 11, ଦେଖନ୍ତୁ ଏଇଠି ଡେଟ୍ ଦିଆହେଇଛି 11 ମେ ପର୍ଯ୍ୟନ୍ତ, 11-12 ମେ ପର୍ଯ୍ୟନ୍ତ ଆପଣ ସେଇଟା କରିପାରିବେ। Not for the fresher, ମାନେ ଯେଉଁମାନେ ଜମା ଟୋଟାଲି ଆପ୍ଲାଏ କରିନାହାନ୍ତି ଯେଉଁ 1ରୁ 10 ତାରିଖ ଭିତରେ, ସେମାନଙ୍କ ପାଇଁ ଏଇଟା ନୁହଁ। ଯେଉଁମାନେ ଆପ୍ଲାଏ କରିଛନ୍ତି କିନ୍ତୁ ତାଙ୍କର କିଛି ଡକ୍ୟୁମେଣ୍ଟସ୍ ହଉ ବା କିଛି ବି if ରିକ୍ୱାୟାର୍ଡ଼, ଯଦି ଦରକାର ହୁଏ, ସେସବୁ ସେମାନେ ମାନେ କ'ଣ କରିବେ, ଏଡ଼ିଟ୍ କରିପାରିବେ। ଦେନ୍ ତାପରେ କ'ଣ ଅଛି ପଢ଼ିବା। ତାପରେ ଆପଣଙ୍କର 4 ନମ୍ବରରେ ଅଛି submission of application date to State Selection Board। ଏଇଟା 16 ମେ। ଏଇଟା ଆପଣଙ୍କର ଜାଣିବା କି ସେମିତି କିଛି ଆବଶ୍ୟକ ନାହିଁ। କିନ୍ତୁ ତାପରେ ଆପଣ ତ ଫର୍ମ ଆପ୍ଲାଏ କରିଦେଲେ, ତାପରେ ହଲ୍ ଟିକେଟ୍ ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କେବେ ଡେଟ୍ ଅଛି? 9 ଜୁନ୍, 9 ଜୁନ୍ 2023ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମାନେ ହଲ୍ ଟିକେଟ୍ ଆଭେଲେବଲ୍ ହେଇଯିବ। ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆପଣ ପାଇଯିବେ। ସବୁବେଳେ ଆପଣ ଯେବେଠୁ ଫର୍ମ ପକାଇବେ, ତାପରେ ଆପଣ ଚେକ୍ କରୁଥିବେ ସବୁବେଳେ ସାମ୍ସ ଓଡ଼ିଶା ଯେଉଁ ୱେବସାଇଟ୍କୁ ଯାଇକି କି କେବେ ଆପଣଙ୍କର ହଲ୍ ଟିକେଟ୍ ଆସିଲା କି, ସବୁବେଳେ ଚେକ୍ ଦେଖୁଥିବେ କେବେ କେବେ। ଦେନ୍ ତାପରେ 6 ନମ୍ବରରେ କ'ଣ ଆସିଲା? Conduct of exam, entrance examination, ମାନେ ଆପଣଙ୍କ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସେଇଟା ଆପଣଙ୍କର ଡେଟ୍ ଲାଇନ୍ ଏଠି ଦେଇଦେଇଛି ଦେଖନ୍ତୁ, 23 ଜୁନ୍ 2023 ଟୁ 4 ଜୁଲାଇ 2023 ଭିତରେ, ମାନେ ଏତିକି ତାରିଖ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। 23 ଜୁନ୍ରୁ 4 ଜୁଲାଇ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ମୁଁ ଏଠି ଡେଟ୍ ଜୁମ୍ ଇନ୍ କରିଦେଉଛି, 23 ଜୁନ୍ରୁ 4 ଜୁଲାଇ ପର୍ଯ୍ୟନ୍ତ। ତାପରେ ଦେଖିବା, 7 ନମ୍ବରଟା କିଛି ଆପଣଙ୍କର ଦରକାର ନାହିଁ। 8 ନମ୍ବର ଦେଖନ୍ତୁ, upgrades of evaluation marks by applicants, ମାନେ ଆପଣ ଯେଉଁ, ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ବହୁତ ଜଣ ଏଇ ଭୁଲଟା କରିଥାନ୍ତି ଆଉ ସେଇଥିପାଇଁ ତାଙ୍କର ପ୍ରୋବ୍ଲେମ୍ ହେଇଥାଏ, ସେମାନେ ପିଜି କରିପାରନ୍ତିନି କି ଯେଉଁ ମାର୍କ ଅପଡ଼େଟ୍ କରିବା ପାଇଁ, ସେଥିରେ ମାର୍କ ଏଡ଼ିଟ୍ କରିବା ପାଇଁ ସେମାନେ ଭୁଲି ଯାଇଥାନ୍ତି। ସେତେବେଳକୁ ତ ଦେଖନ୍ତୁ, ଆପଣଙ୍କ ତ ପୂର୍ବରୁ ରେଜଲ୍ଟ ବାହାରି ନଥିବ ନା। ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ତାପରେ ଆପଣଙ୍କୁ ମାର୍କ ସେଠି ଅପଡ଼େଟ୍ କରିବାର ଅଛି, ମାର୍କ ଏଡ଼ିଟ୍ କରିବେ ତାପରେ। ନହେଲେ ଆପଣଙ୍କର ବହୁ ଜଣ ଏମିତି ଆଡ଼ମିସନ୍ ହେଇପାରନ୍ତିନି। ସେମାନେ ମାନେ କ'ଣ CPT test ଦେଇଥିବେ, କିନ୍ତୁ ଯେହେତୁ ମାର୍କ ଅପଡ଼େଟ୍ ସେଠି କରିନଥିବେ, ମାନେ ଏଡ଼ିଟ୍ କରିନଥିବେ ସେଠି, ସେଥିପାଇଁ ସେମାନେ ଆଡ଼ମିସନ୍ ହେଇପାରନ୍ତି। ଏଇ ଭୁଲଟା କେବେ ବି କରିବେନି ସାଙ୍ଗମାନେ, ଦୟାକରିକି ଆପଣ ପ୍ଲିଜ୍ ମନେ ରଖନ୍ତୁ, ଏଇଟା ମନେ କରିକିନା କରିବେ। ଦେନ୍ ତାପରେ ଆପଣଙ୍କର ଆଉ ଯାହା ବି, ତାପରେ ଯେଉଁ ଆପଣଙ୍କର publication of subject wise and state wise merit ଲିଷ୍ଟଟା କେବେ ବାହାରିବ, ଚଏସ୍ ଫିଲିଂ, ଏସବୁ ଆପଣଙ୍କୁ ମାନେ ଆଗକୁ ଜଣେଇ ଦିଆଯିବ, ଡେଟ୍ସ ଆସିବ ସେଥିପାଇଁକି। କିନ୍ତୁ ଏଇଟା ଥିଲା ଗୋଟେ ନୋଟିଫିକେସନ୍ ସାଙ୍ଗମାନେ। ଦେଖନ୍ତୁ, ବି ସରି PG ପାଇଁ, କମନ୍ PG entrance test 2023 ପାଇଁ ଗୋଟେ ବଡ଼ ଅପଡ଼େଟ୍ସ, ବଡ଼ ନୋଟିସ୍। ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ବି ରଖିପାରିବେ। ସ୍କ୍ରିନସଟ୍ ରଖିଥାନ୍ତୁ, ଦେଲେ ଆପଣଙ୍କର ସବୁ ଟାଇମ୍ରେ ମନେ ପଡ଼ିଯିବ ଯେ କେଉଁ ତାରିଖରେ କ'ଣ କ'ଣ ହେବ। ଆଉ ଯାହା ବି ନୋଟିସ୍ ନେକ୍ସଟ ବି ଆସିବ, ମୁଁ ବି ଆପଣଙ୍କୁ ଜଣେଇଦେବି। ତ ସେଥି ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓଟି ମାନେ ଆପଣ ମୋ ଚ୍ୟାନେଲରେ କନେକ୍ଟେଡ଼ ହେଇକି ଥାଆନ୍ତୁ, ଦେଲେ ଆପଣଙ୍କୁ ସବୁ ଅପଡ଼େଟ୍ସ ମିଳିପାରିବ। ତ ଏତେ ସମୟ ଧରି ସାଙ୍ଗମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.